ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର 8ଟି ପଞ୍ଚାୟତରେ ରହିଛି 108ଟି ଗାଁ। ଏଠାରେ 30,000ରୁ ଅଧିକ ଲୋକ ବସବାସ କରନ୍ତି। ମାଓପ୍ରବଣ ଅଞ୍ଚଳରେ ଗତବର୍ଷ ଜୁଲାଇ 26 ତାରିଖରେ ଗୁରୁପ୍ରିୟା ସେତୁ ନିର୍ମାଣ ଶେଷ ହେଲା। ସେତୁ ନିର୍ମାଣ ହେଲା ପରେ 5000ରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। ଏବେ ଏଠାରେ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଯବାନମାନେ ଲୋକଙ୍କୁ ଦିନରାତି ସୁରକ୍ଷା ଯୋଗାଉଛନ୍ତି। ବହୁଦିନ ଧରି ଏଠାକାର ଲୋକେ ମାଓବାଦୀ ଭୟରେ ନିର୍ବାଚନରେ ମତଦାନ କରିପାରୁନଥିଲେ। ଏବେ ମତଦାନ ପାଇଁ ସାହସ ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଗୁରୁପ୍ରିୟା ହେଲା ପରେ ଏବେ ଗାଡ଼ି ଘୋଡ଼ା ଆସୁଛି, ତାପରେ ରାସ୍ତାଘାଟ ଜୋରଦାର ଚଲୁଛି। ଆରି ଆଗେ ଟ୍ୟୁବୱେଲ୍ ଯାକ ନଥିଲା, ଏବେ ଗାଡ଼ି ଘୋଡ଼ା ଆସିକରି ଗାଁ ଗାଁକେ ଚାରି ପାଞ୍ଚଟା ଗାଁ ଦେଇକରି ଦୁଇ ତିନିଟା ଏମିତି ଖୋଲିକରି ପାଣି ବାହାର କରି ସୁବିଧା କଲାଣି। ଆରି ଏବେ ଡକ୍ଟର ଘରେ ଯିବା ପାଇଁ ମିଶା ପେସେଣ୍ଟ ମାନେ ମିଶା ଭଲରେ ଗଲାନି ଆଇଲାନି, ଏବେ ଆରାମରେ ଭୋଟ ଦେଇପାରିବୁ।
ବର୍ଷା ଟାଇମ୍ରେ ନଦୀ ଆଇବ ନାହିଁ ବେଶୀ। ନଦୀ ଆଇଲା ବେଲେ ବାଡ଼ି ଧରିକି ଏମିତି ଲଙ୍ଗି ଲଙ୍ଗି ଯାଇଥିଲୁ, କି ଆଣ୍ଟେ ବୁକେ ପାଣି ଲଗେନ୍ତି। ଏବେ ଟିକେ ବ୍ରିଜ୍ ଲାଗିନେ ତା ଏବେ ବ୍ରିଜ୍ ଉପରେ ଆରେ ଗାଡ଼ି ଫାଡ଼ି ଲଗାଲୁ, ନହେଲେ ଚାଲି ଚାଲି ସେମିତି ଗଲୁନି। ଆରେ ଆଗେ ଇଲେକ୍ସନ୍ ଦେବାକୁ ଟିକେ ଡର ଭୟ ହେଇଥିଲୁ, କାହିଁକି ବୋଲେ ଏବେ ଟିକେ ସେତେ ଡରିବୁ ନାହିଁ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅନେକ ରାସ୍ତା ସହ ସାରକୁ ବନ୍ଧ ଝୁଲା ପୋଲ କାମ ଶେଷ ହେଲାଣି। ଫଳରେ ଆଉ 3ଟି ପଞ୍ଚାୟତର ଲୋକେ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର ହୋଇଛି। ଗାଁ ଗାଁରେ ନଳକୂଅ ଖୋଳା ଚାଲିଛି। ଲୋକଙ୍କ ପାଖରେ ଆମ୍ବୁଲାନ୍ସ ବି ସୁବିଧାରେ ପହଞ୍ଚି ପାରୁଛି। ଅନ୍ୟପଟେ କିଛି ଅଞ୍ଚଳରେ ଏବେ ବି ମାଓବାଦୀଙ୍କ ପ୍ରାଦୁର୍ଭାବ ରହିଛି। ନିର୍ବାଚନରେ ମତଦାନ ଦେଲେ ଦଣ୍ଡ ଦିଆଯିବ ବୋଲି ଲୋକଙ୍କୁ ସିଧାସଳଖ ଧମକ ଦେଇଛନ୍ତି ମାଓବାଦୀ।
ଆଗରେ ବୋଲେ ଡଙ୍ଗାରେ ଆସ ଯିବାର ପାଇଁ ଏକା ଅସୁବିଧା ହେଉଥିଲୁ। ଏବେ ଯାହା ଗୁରୁପ୍ରିୟା ସେତୁ ହେଲା ଯୋଗୁଁ ଏବେ ଆସ ଯାହା ହେଉଛୁ। ଆଉ କ୍ୟାମ୍ପ ଫ୍ୟାମ୍ପ ନଥିଲା କି ନାଇଁ, ସେଥିପାଇଁ ଏକା ଟିକେ ଅସୁବିଧା ହେଉଥିଲୁ। ଏବେ ତ କ୍ୟାମ୍ପ ଫ୍ୟାମ୍ପ ହେଇଗଲା, ଏବେ ଡରା ଡରି ନାହିଁ। ଆଉ ଯାହାକୁ ଦେବାର ଅଛି ବୋଲେ ତାକୁ ଦେଇପାରିବୁ। ଆମର ମନ ପସନ୍ଦ ଇଚ୍ଛା ଆମେ ବାଛି ପାରିବୁ।
ବହୁତ କଷ୍ଟରେ ଚଳୁଥିଲେ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ବର୍ଷା ଆସୁଥିଲା ବେଳେ ଡଙ୍ଗା ବି ନ ଚାଲୁଥିଲା, ଆଉ ବହୁତ ଅସୁବିଧା ହେଉଥିଲା। ଆଉ ସ୍କୁଲ ଯିବା ପାଇଁ ସୁବିଧା ହେଉନଥିଲା। ଗୁରୁପ୍ରିୟା ସେତୁ ବ୍ରିଜ୍ ହେଲା ପରେ ବହୁତ ସୁବିଧା ହେଉଛି, ଆଉ ଯିବା ଆସିବା ପାଇଁ ବି ବହୁତ ସୁବିଧା ହେଉଛି। ଏବେ ରାସ୍ତାଘାଟ ଠିକ୍ ହେଲା, ତାପରେ କ୍ୟାମ୍ପ ବି ସବୁ ହେଲାଣି। ଏବେ ଆଉ ଡର ଭୟ କିଛି ନାହିଁ, ଏବେ ଆରାମରେ ଆମେ ଭୋଟ ଦେଇ।
ସ୍ୱାଭିମାନ ଅଞ୍ଚଳରେ କିଭଳି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହୋଇପାରିବ ସେ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାରେ ନିର୍ବାଚନ ପାଇଁ ଅଧିକ ଫୋର୍ସ ଅଣାଯାଇଛି। ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ଯବାନ ମାଓପ୍ରବଣ ଅଞ୍ଚଳରେ ଅପରେସନ ଜୋରଦାର କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହ ଲୋକେ ମତଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧିକାରୀ।
ସ୍ୱାଭିମାନ ଅଞ୍ଚଳ ପାଇଁ ଆମର ପାଖରେ ଜାନବାଇ ବିଏସ୍ଏଫ୍ କ୍ୟାମ୍ପ ଅଛି, ବଡ଼ାପଡ଼ା ବିଏସ୍ଏଫ୍ କ୍ୟାମ୍ପ ଅଛି, ଆଉ ଗୋଟେ ନୂଆ କ୍ୟାମ୍ପ ହେଇଛି ଜନତା ପାଇଁ 7 କିଲୋମିଟର ଭିତରେ। ତା ସହିତ ଆମର ଏସ୍ଓଜି ଟିମ୍ ସେଟା ଡିପ୍ଲଏଡ୍ ଅଛି। ତ ଇଏ ସବୁ ଟିମ୍ସ ଆଉ ଏସ୍ଓଜି ଆଉ ବିଏସ୍ଏଫ୍ ମିଶିକି ଜଏଣ୍ଟ ଅପରେସନ୍ସ ମଧ୍ୟ ସେ ଏରିଆରେ କରୁଛନ୍ତି। ତ जो भी हमारा डेवलपमेंटल वर्क्स ହେଉଛି, ସେ ସବୁ ୱାର୍କସକୁ ଇଏ ସବୁ ଅପରେସନ୍ସରୁ ଆମେ ସୁରକ୍ଷା ପ୍ରଦାନ କରିବାର ଚେଷ୍ଟା କରୁଛୁ।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।